ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଜରକ ଗ୍ରାମ ପଞ୍ଚାୟତ ଖେଳପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ରବିବାର ଦିନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର କରୋନା କଟକଣା ଧୋଇ ଦେଇଥିବାରୁ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତା ନିଆରା ଢଙ୍ଗରେ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଥିଲା। ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସମ୍ପାଦକ ତରଣୀ ସେନା ମହାନ୍ତ, ସହ ସମ୍ପାଦକ ହେମନ୍ତ କୁମାର ମହାନ୍ତ, ସଭାପତି ବିଶିକେଶନ ମହାନ୍ତ, ଉପସଭାପତି ମଣ୍ଟୁ ମହାନ୍ତ, କୋଷାଧ୍ୟକ୍ଷ ଲୋକନାଥ ସେଠୀ ଓ ଅନ୍ୟ ସଦସ୍ୟମାନଙ୍କୁ ଜରକ ପଞ୍ଚାୟତର ଆଡମିନ୍ ରାଜୀବ ଲୋଚନ ମହାନ୍ତ, ତ୍ରିଲୋଚନ ମହାନ୍ତ, କାର୍ତ୍ତିକ ନାୟକ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ସ୍ଥାନୀୟ ମହୁଲଡିହା ଥାନାର ଏଏସ୍ଆଇ ପବିତ୍ର ମୋହନ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଏସ୍ଆଇ ସନ୍ତୋଷ କୁମାର ନାୟକ ଉପସ୍ଥିତ ଥିଲେ। ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିବା ସହିତ ନିଶା ସେବନ କରି ଓ ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବା, ସିଟ୍ ବେଲ୍ଟ ଓ ମାସ୍କ ପିନ୍ଧିବା ସହିତ ନିଜକୁ ସୁରକ୍ଷିତ ରଖି ଅନ୍ୟକୁ ସୁରକ୍ଷା ଦେବା ପାଇଁ ପରାମର୍ଶ ଦେଇଥିଲେ। ଜରକ ପଞ୍ଚାୟତର ଡ୍ରାଇଭର ମହାସଂଘର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ଗତ 29/10/2021ରେ କରାଯାଇଥିବା ବିଶାଳ ରାଲିରେ ଓଡ଼ିଶା ସରକାର ମାନି ନେଇଥିବା ଦାବିଗୁଡ଼ିକ ମଧ୍ୟରୁ କୌଣସିଟି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଯଦି ଦାବିଗୁଡ଼ିକ ପଞ୍ଚାୟତ ଭୋଟ ପୂର୍ବରୁ କାର୍ଯ୍ୟକାରୀ ନ ହୁଏ, ତେବେ ଆଉଥରେ କୋଭିଡ କଟକଣାକୁ ପାଳନ କରି ମହାରାଲି ହେବ ବୋଲି ବୈଠକରେ ଆଲୋଚନା ହୋଇଥିବାର ଜଣାପଡ଼ିଛି।
ଭାଇମାନେ, ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନୟାଗଡ଼ ଜିଲ୍ଲାରେ ଗୋଟିଏ ପ୍ରେସମିଟ୍ କରାହେଇଥିଲା। ପ୍ରେସମିଟ୍ରେ ରାଜ୍ୟ ସ୍ତରରୁ ସେଟା ଅନୁରୋଧ କ୍ରମେ ନୟାଗଡ଼ ଜିଲ୍ଲାରେ କରାହେଇଥିଲା ଏବଂ ପ୍ରେସମିଟ୍ରେ ଆଜି ସରକାରଙ୍କୁ କୁହାଯାଇଛି, ଅନୁରୋଧ କରାଯାଇଛି ପ୍ରେସମିଟ୍ ଜରିଆରେ ଯେ ଆମେ କରୋନାରେ ଦୁଇଟା କରୋନାରେ ଖଟିଲେ, 3 ନମ୍ବର କରୋନା ବି ଆସିଗଲା। କରୋନା ଯୋଦ୍ଧା ନ ହେଇକି ମଧ୍ୟ ଆଗ ଧାଡ଼ିରେ କାମ କଲେ ଏ କଲା। ଦୁଇରେ ସରକାର ଯାହା କିଛି ଆମକୁ ଯେଉଁ 8 ଦଫା ଦାବିପତ୍ର ଆମର ମାନିଥିଲେ ସରକାର, କୌଣସିଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି କି କୌଣସିଟା ଡିକ୍ଲାର ବି ସରକାର ଦେଇନାହାନ୍ତି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘରୁ ଆଜି ସରକାରଙ୍କୁ ମାନେ ସୂଚନା ଦିଆଯାଇଛି କି ଚେତାବନୀ ଦିଆଯାଇଛି ଯେ ଯଦି ଆପଣ ଇଲେକ୍ସନ୍ କରିନେଲେ, ମାନେ ରେଡ଼ି କରିଦେଲେଣି, ଆମେ ମାନୁଛୁ। ଏଇ ଇଲେକ୍ସନ୍ ବି ଯେଉଁ ହେଉଛି, ଡ୍ରାଇଭରମାନଙ୍କର ନିହାତି ଆବଶ୍ୟକ। ଇଲେକ୍ସନ୍ ନହେଲେ ଏମାନେ ବି କେହି କିଛି କରିପାରିବେନି। ତେଣୁକରି ଆମେ ଯଦି ସରକାର ଇଲେକ୍ସନ୍ ଭିତରେ ଯଦି ଆମର ଦାବି ଯେଉଁ କିଛିଟା ଅଛି, ସମସ୍ତ ଦାବି ତ ପୂରଣ ହେବାଟା ସମ୍ଭବ ନୁହଁ, କିଛି ଦାବି ଲେଟ୍ ବି ହେବ, କିନ୍ତୁ ଯେଉଁ ଯେଉଁ ଦାବି ଗୁଡ଼ାକ ସହଜରେ ହେଇପାରିବ, ଟଙ୍କା ପଇସା ଖର୍ଚ୍ଚ ହେଉନି, ସେଇ ଦାବି ଗୁଡ଼ିକ ବିଷୟରେ ବି, ଯେକୌଣସି ଦାବି ବିଷୟରେ ସରକାର ଯଦି ଡ୍ରାଇଭରମାନଙ୍କର କୌଣସି ଦାବି ଇଲେକ୍ସନ୍ ପୂର୍ବରୁ ଡିକ୍ଲାର ନ ଦେଉଛନ୍ତି କି ନ ମାନୁଛନ୍ତି, ତାହେଲେ ଆମେ ନା ଇଲେକ୍ସନରେ ଯୋଗ ଦେବା, ଇଲେକ୍ସନର 2 ଦିନ ପୂର୍ବରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ସମସ୍ତେ ଘରେ ବସିବା 2 ଦିନ ପୂର୍ବରୁ ଏବଂ ଯେଉଁଦିନ ଓଡ଼ିଶାରେ ଇଲେକ୍ସନ୍ ହେବ, ସେଇଦିନ ସମସ୍ତେ ପୁଣି ଥରେ ରାଜନୀତି ମାନେ ରାଜଧାନୀକୁ ପହଞ୍ଚିବା। ସରକାରଙ୍କୁ ସମସ୍ତେ ଆଉ ଥରେ ପଚାରିବା ଯେ ଆମର କ'ଣ ଭୁଲ ଦାବି ଦେଇଥିଲୁ କି, ଯେଉଁଟାକି ଆପଣମାନେ ଗ୍ରହଣ କରିଛନ୍ତି ଏବଂ ଆଜି ସେଟାକୁ ଡିକ୍ଲାର ଦେଉନାହାନ୍ତି? ଅନ୍ୟ ସମସ୍ତଙ୍କର ଡିକ୍ଲାର ଦେଲେ, କିନ୍ତୁ ଆମର ଛାଡ଼ି ଦେଇଛନ୍ତି ଭାଇମାନେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେମିତି କୁହାଯାଇଥିଲା, ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି, ଓଳିଏ ଭାଇ ବାକି ଅଛି, ଆଉ ଏ ମହାଭାରତକୁ ଶେଷ କରିବାକୁ ପଡ଼ିବ। ତେଣୁକରି ଡ୍ରାଇଭର ମହାସଂଘ ତରଫରୁ ଚେତାବନୀ ଦିଆଗଲା ସରକାରଙ୍କୁ ଯେ ଇଲେକ୍ସନ୍ ପୂର୍ବରୁ ଡିକ୍ଲାର ଦିଅ, ନହେଲେ ଇଲେକ୍ସନ୍ ବର୍ଜନ କରିବୁ ଡ୍ରାଇଭର ସମାଜ ଏବଂ ଆଉ ଗୋଟିଏ ବିଶାଳ ରାଲି ଦେଖିବାକୁ ପାଇବେ ଭୁବନେଶ୍ୱର ବାଲା, ଯେମିତି ଅକ୍ଟୋବର 29 ତାରିଖ ଦିନ ଦେଖିଥିଲେ, ତାଠୁ ଆଉ ବଡ଼। ସେଟା ଯଦି ଟେଲର ହେଇଥିଲା, ତାହେଲେ ପିକ୍ଚର ଦେଖିବେ।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।